ସୋନମ ୱାଙ୍ଗଚୁକକୁ ସପୋର୍ଟ କରିବା ପାଇଁ ଆଉ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ୍ ବି ମାଗୁଛୁ। ରେଜିଗ୍ନେସନ୍ ଅଗର ବି ଯଦି ନ ଦେଉଛ, ଆଟଲିଷ୍ଟ ଟିକେ ଆକାଉଣ୍ଟେବିଲିଟି ନିଅ, କିଛି ରେସ୍ପଣ୍ଡ କର। ଆଉ ଯେଉଁ ସୋନମ ୱାଙ୍ଗଚୁକକୁ ଯେମିତି ସେଠୁ ନିଆ ହେଲା, ଗୋଟେ ହ୍ୱାଇଟ୍ କପଡ଼ାରେ, ଗାନ୍ଧୀଙ୍କ ଆଇଡ଼ିଓଲୋଜିକୁ ତମେ ହ୍ୱାଇଟ୍ କପଡ଼ାରେ କଭର କରିକି ନେଇଛ, ଯେଉଁଟାକି ବହୁତ ଭୁଲ ହେଇଛି। ଆଉ ଆମେ ସଲିଡାରିଟି ଦେଖାଉଛୁ। ଆଜି ଆମେ ନ କହିଲେ କାଲିକୁ ବୋଧେ ଆମେ ରହିବୁ ବି ନାହିଁ କିଛି କହିବା ପାଇଁ। ତ ସେଇଥିପାଇଁ ଆମେ ଆଜି ଏଠିକି ଆସିଛୁ।
ଯେ ସରକାର ଆପଣଙ୍କ କଥା ଶୁଣିବେ ଭାବୁଛନ୍ତି?
ସରକାର ତ କେବେ ବି ଶୁଣୁନାହାନ୍ତି। ଆମର କଥା ହେଉଛି କି ଆମେ ଶୁଣେଇବା, ଆମର ଡ୍ୟୁଟି ହେଉଛି ଶୁଣେଇବା। ଆମେ କହିବୁ, ସେମାନେ ଶୁଣିବେ ନ ଶୁଣିବେ ତାଙ୍କ ଉପରେ, ତାଙ୍କ କନସାଇନ୍ସ ଉପରେ, ତାଙ୍କର ଯାହା ବି ଆଇଡେଣ୍ଟିଟି ଅଛି ତା ଉପରେ। ଯଦି ସିଏ ସମ୍ବିଧାନକୁ ମାନିବାକୁ ଚାହୁଁଛନ୍ତି, ଯଦି ସିଏ ଡେମୋକ୍ରେସିରେ ଅଛନ୍ତି, ତାହେଲେ ତ ସେ ଶୁଣିବାକୁ ବାଧ୍ୟ ହେବା କଥା।
ତ ଆମେ ଏଇଠି ଆସିଛୁ ସୋନମ ୱାଙ୍ଗଚୁକକୁ ସପୋର୍ଟ କରିବା ପାଇଁ ଏବଂ ଆମର ଯେଉଁ ଫେଲ୍ଡ ଏଜୁକେସନ୍ ସିଷ୍ଟମ୍ ଅଛି, ଆମର ଯେଉଁ ଏଜୁକେସନ୍ ମିନିଷ୍ଟର ଅଛନ୍ତି ଆମ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ରେଜିଗ୍ନେସନ୍ ପାଇଁ ଆମେ ବସିଛୁ। କାହିଁକି ନା ଆମେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ରହୁଛୁ, ଯେଉଁଠିକି ଆମର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସିଏ ଆମ ପାଇଁ ଆକାଉଣ୍ଟେବଲ୍ ରହିବା କଥା, ଯାହା ବି କରିଛନ୍ତି ଆକାଉଣ୍ଟେବଲ୍ ରହିବା କଥା। ରିନିଟ୍ କରେଇଦେବା, paper leak, it's not a solution. ଆପଣ କୁହନ୍ତୁ କି କାହିଁକି ପେପର ଲିକ୍ ହେଲା, ଆପଣଙ୍କ ସିଷ୍ଟମରେ କେଉଁଠି କମି ରହିଗଲା କି ପେପର ଲିକ୍ ହେଲା। ଆପଣ ରିନିଟ୍ ଗୋଟେ ସଲ୍ୟୁସନ୍ ନୁହଁ। ଆପଣ ଜନତାମାନଙ୍କର ସାମ୍ନାକୁ ଆସନ୍ତୁ। ଆପଣ ଓଡ଼ିଶା ଆସିପାରୁଛନ୍ତି, ଆପଣ ଏଇଠି ସବୁ କାମ କରିପାରୁଛନ୍ତି, ବଟ୍ ଜନତାମାନଙ୍କ ସାମ୍ନାକୁ ଆସିପାରୁନାହାନ୍ତି, ଆମ କୋଶ୍ଚିନ୍ ଆନ୍ସର୍ ରଖିପାରୁନାହାନ୍ତି। ତ ଆମେ ସେଇଟା ଆପଣଙ୍କୁ ଆନ୍ସର୍ ମାଗୁଛୁ।
ମ୍ୟାଡ଼ାମ, ଆପଣ ତ ଜଣେ ଷ୍ଟୁଡେଣ୍ଟ। ଆପଣ ଦେଖ, ସେପଟେ ବି ଷ୍ଟୁଡେଣ୍ଟ ମାନେ ବି ମଧ୍ୟ ସେଇ ଏକା ଇଏ ଯେ ଆପଣ ନାଗରିକ ସମାଜର ଗଣଧାରଣା, ସେପଟେ ଷ୍ଟୁଡେଣ୍ଟ ମାନଙ୍କର ଏହାର ଇମ୍ପାକ୍ଟଟା ଆପଣ ଭାବୁଛନ୍ତି ଯେ ନିହାତି କମରେ ସରକାର ଉପରେ ପଡ଼ିବ?
ଦେଖନ୍ତୁ, ସରକାର ସବୁ ଦେଖୁଛି, ସବୁ ଶୁଣୁଛି। କହିବା ନ କହିବା ଏବଂ ତାଙ୍କର ଯେଉଁ ଆକାଉଣ୍ଟେବିଲିଟି ରଖିବା, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। But as a citizen, ଆମେ ଯେତେବେଳେ ଡେମୋକ୍ରାଟିକ୍ କଣ୍ଟ୍ରିରେ ରହୁଛେ, ଆମେ ତାଙ୍କୁ ପଠେଇଛେ ଆମ କାମ କରିବା ପାଇଁ। ତ ଯଦି ସେମାନେ ନ କରୁଛନ୍ତି, କୋଶ୍ଚିନ୍ ରେଜ୍ କରିବା ଆମର ହିଁ ଡ୍ୟୁଟି। ଆମେ ତାଙ୍କୁ କୋଶ୍ଚିନ୍ କରିବା।
ଆପଣ ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ?
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାଟା ବି ଗୋଟେ ସଲ୍ୟୁସନ୍ ନୁହଁ। ଆମ ଏଜୁକେସନ୍ ସିଷ୍ଟମକୁ ଯେମିତି ଗୋଟେ ବହୁତ ଖରାପ ହେଇଯାଇଛି, ତାକୁ ବି ରିଫର୍ମ କରିବାର ଅଛି। ବହୁତ ଏଜୁକେସନ୍ ପଲିସିରେ ରିଫର୍ମ କରିବାର ଅଛି। ଆଣ୍ଡ ଆମେ NEP student. କେବଳ NEPଟା ଗୋଟେ ୟୁନିଭର୍ସିଟିରେ ଲଗେଇଦେବା, ସେଇଟା ଗୋଟେ ସଲ୍ୟୁସନ୍ ନୁହଁ। ତାକୁ ଠିକ୍ସେ ଆପଣ ଯଦି 4 ବର୍ଷ କରିଛନ୍ତି, ସେ 4 ବର୍ଷର ପ୍ରୋଗ୍ରାମ୍ ବି ଠିକ୍ ଠିକ୍ କରନ୍ତୁ ଆଉ ପିଲାମାନଙ୍କର କେମିତି ସ୍କିଲ୍ ଡେଭଲପମେଣ୍ଟ।